ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ତାଇୱାନ କୋଷ୍ଟ। ରିକ୍ଟର ସ୍କେଲରେ ତୀବ୍ରତା 6.3 ରେକର୍ଡ। ତାଇୱାନ ଉପକୂଳରେ ଶକ୍ତିଶାଳୀ ଭୂମିକମ୍ପ। 6.3 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଝଟକା ଲାଗିଛି। 24 ଘଣ୍ଟା ମଧ୍ୟରେ ଦୁଇଥର କମ୍ପନ ଅନୁଭୂତ ହେଉଥିଲା। ଭୀଷଣ ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ରିପୋର୍ଟ ମିଳିନାହିଁ। ଦ୍ୱୀପ ଦେଶ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ତାଇୱାନର ପୂର୍ବ ଉପକୂଳ ସହର ହୁଲିଏନଠାରୁ 34 କିଲୋମିଟର ଦୂରରେ ଏହି ଭୂମିକମ୍ପ ଝଟକା ଲାଗିଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ରହିଛି। ଏହି ଭୀଷଣ ଝଟକାରେ ତାଇୱାନର ରାଜଧାନୀ ଟାଇପେଇରେ ବି ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳୀ ଭୂପୃଷ୍ଠଠାରୁ 9.7 କିଲୋମିଟର ଗଭୀରତାରେ ରହିଛି। ତାଇୱାନ ଦୁଇଟି ଟେକ୍ଟୋନିକ୍ ପ୍ଲେଟ୍ ଚଳନ ଯୋଗୁଁ ଏଭଳି ଶକ୍ତିଶାଳୀ ଝଟକା ଲାଗିଛି। ଏହା ପୂର୍ବରୁ ଗୁରୁବାର ବିଳମ୍ବିତ ରାତିରେ ଉତ୍ତର ପୂର୍ବ ଉପକୂଳରେ 5.7 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଝଟକା ଲାଗିଥିଲା। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।